Students, welcome to Study Guru channel. ଏହି ଭିଡ଼ିଓରେ ଆଜି ଆମେ ଆସନ୍ତା SA 1 exam science ପାଇଁ ଉପଯୋଗୀ ହେଲା ଭଳି 50ଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ସମ୍ବନ୍ଧରେ ଡିସ୍କସନ୍ କରିବା। ତେଣୁ ଏହି ପ୍ରଶ୍ନଗୁଡ଼ିକର ଉତ୍ତର ନିଶ୍ଚିତ ରୂପେ ମନେ ରଖିବା ପାଇଁ ଚେଷ୍ଟା କର। ଏହା ସହିତ ପିଲାମାନେ, ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ନିଶ୍ଚିତ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହିତ ଅଲ୍ ଅପସନ୍ଟିକୁ ମଧ୍ୟ ସିଲେକ୍ଟ କର। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା କୋଶ୍ଚିନ୍ ନମ୍ବର 1ରୁ। କୋଶ୍ଚିନ୍ ନମ୍ବର 1ଟି ପିଲାମାନେ ପଚାରିଛି, ଜଳରେ କେଉଁ ଲବଣର ବିଯୋଜନ ଘଟିଲେ ତାପ ଶକ୍ତି ଉତ୍ପନ୍ନ ହୋଇଥାଏ? Copper sulphate, copper sulphate with 5 water, potassium chloride, ammonium nitrate. Right ଆନ୍ସରଟି ହେଉଛି ପିଲାମାନେ option A, copper sulphate. Question number 2 ଲକ୍ଷ୍ୟ କର। ବର୍ତ୍ତମାନ କୋଶ୍ଚିନ୍ 2ଟି ଦେଲା, methane plus oxygen gives rise carbon dioxide plus X into H2। ଏକ ସମତୁଲ ସମୀକରଣ ହେଲେ ଏକ୍ସର ମୂଲ୍ୟ କେତେ ହେବ? ପିଲାମାନେ, ଆମର ପ୍ରତିକାରକ ପାର୍ଶ୍ୱ ଉତ୍ପାଦ ପାର୍ଶ୍ୱରେ ଥିବା ପରମାଣୁ ଗୁଡ଼ିକର ସଂଖ୍ୟାକୁ ତୁଳନା କରି ଏକ୍ସର ମୂଲ୍ୟ ନିର୍ଣ୍ଣୟ କରାଯିବ। ଅପସନ୍ ଗୁଡ଼ିକ ଦେଇଛି 1, 2, 3, 4। ତା ରାଇଟ୍ ଆନ୍ସରଟି ହେଉଛି ପିଲାମାନେ ଅପସନ୍ ବି, 2। ତ ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ ନମ୍ବର 3 କ'ଣ ଦେଇଛି? ଲେଡ୍ ଓ କପର କ୍ଲୋରାଇଡ଼ର ରାସାୟନିକ ପ୍ରତିକ୍ରିୟାଟି କି ପ୍ରକାର ପ୍ରତିକ୍ରିୟା ଅଟେ? ଲେଡ୍ ମାନେ Pb plus CuCl2। ତ ଏ ଦୁଇଟା ପ୍ରତିକ୍ରିୟା କରି କ'ଣ ସୃଷ୍ଟି ହୋଇଥାଏ କି ଆମର PbCl2 plus copper ସୃଷ୍ଟି ହୋଇଥାଏ। ତେଣୁ ଏହା ଏକ ନିଶ୍ଚିତ ରୂପେ କ'ଣ ହେବ? ବିସ୍ଥାପନ ପ୍ରତିକ୍ରିୟା ହେବ। କୋଶ୍ଚିନ୍ 3ର ରାଇଟ୍ ଅପସନ୍ଟି ହେଉଛି ଅପସନ୍ ଡି, ବିସ୍ଥାପନ ପ୍ରତିକ୍ରିୟା। କୋଶ୍ଚିନ୍ ନମ୍ବର 4 ଲକ୍ଷ୍ୟ କର ପିଲାମାନେ। କୋଶ୍ଚିନ୍ 4ଟି କ'ଣ ଦେଇଛି? କପର ଅକ୍ସାଇଡ୍ ଉପରେ କେଉଁ ଗ୍ୟାସ୍ ପ୍ରବାହିତ କଲେ କପର ମିଳିଥାଏ? କପର ଅକ୍ସାଇଡ୍ ଉପରେ କେଉଁ ଗ୍ୟାସ୍ ପ୍ରବାହିତ କଲେ କପର ମିଳିଥାଏ? ରାଇଟ୍ ଆନ୍ସରଟି ହେଉଛି ପିଲାମାନେ ହାଇଡ୍ରୋଜେନ୍। କାହିଁକି କାର୍ବନ ଡାଇଅକ୍ସାଇଡ୍, ଅକ୍ସିଜେନ୍ ଏବଂ ନାଇଟ୍ରୋଜେନ୍ ହେବ ନାହିଁ। କୋଶ୍ଚିନ୍ ନମ୍ବର 5 ଲକ୍ଷ୍ୟ କର। ଲୁହା କଣ୍ଟାକୁ କପର ସଲଫେଟ୍ ଦ୍ରବଣରେ ବୁଡ଼ାଇ ରଖିଲେ କେଉଁ ପ୍ରକାର ପ୍ରତିକ୍ରିୟା ଦେଖାଯାଏ? ବିଘଟନ। ମାନେ ସେ କହିବାକୁ ଚାହୁଁଛି ଲୁହା କଣ୍ଟା ମାନେ Fe plus copper sulphate ଅର୍ଥ CuSO4। ତ କ'ଣ ସୃଷ୍ଟି ହେଇଥାଏ? FeSO4 plus Cu। ତେଣୁ ଏହା ନିଶ୍ଚିତ ରୂପେ ବିଘଟନ, ବିସ୍ଥାପନ, ସଂଶ୍ଳେଷଣ, ଜାରଣ ଦେଇଛି। ରାଇଟ୍ ଅପସନ୍ଟି ହେବ ପିଲାମାନେ କୋଶ୍ଚିନ୍ 5ର କ'ଣ ହେବ? ବିସ୍ଥାପନ। କୋଶ୍ଚିନ୍ ନମ୍ବର 6 ବର୍ତ୍ତମାନ ଲକ୍ଷ୍ୟ କର। AgCl, silver chloride, gives rise silver plus chlorine. ପ୍ରତିକ୍ରିୟାଟି ସଂଘଟିତ ହେବା ପାଇଁ କ'ଣ ଆବଶ୍ୟକ ପଡ଼ିଥାଏ? ଅପସନ୍ ଗୁଡ଼ିକ ବିଦ୍ୟୁତ, ସୂର୍ଯ୍ୟାଲୋକ, ଚାପ, ତାପ। ତ ରାଇଟ୍ ଆନ୍ସରଟି ହେଉଛି ପିଲାମାନେ ସୂର୍ଯ୍ୟାଲୋକ ଆବଶ୍ୟକ ପଡ଼ିଥାଏ। କୋଶ୍ଚିନ୍ ନମ୍ବର 7 ଲକ୍ଷ୍ୟ କର। କାନ୍ଥରେ ସମିତ ଚୂନର ଦ୍ରବଣ, ସମିତ ଚୂନ ମାନେ ଆମର କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ CaOH ର ହୋଲ୍ 2, ସମିତ ଚୂନର ପ୍ରଲେପ ଦେଲେ କେଉଁ ଗ୍ୟାସର ଉପସ୍ଥିତି ଯୋଗୁଁ କାନ୍ଥ ଧବଳ ଉଜ୍ଜ୍ୱଳତା ହୋଇଥାଏ? ମନେ ରଖ, ଅପସନ୍ ଗୁଡ଼ିକ ଦେଲା oxygen, hydrogen, carbon monoxide, carbon dioxide ହେବ ତୁମର ସଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 8। କୋଶ୍ଚିନ୍ 8 କ'ଣ ଦେଇଛି ପିଲାମାନେ? ମିଥେନ୍ ଅଣୁ ଗଠନରେ କେତୋଟି ଇଲେକ୍ଟ୍ରନ୍ ସହଭାଜିତ ହୋଇଥାଏ? ଏହାର ଅପସନ୍ଟି ହେଉଛି ପିଲାମାନେ 8ଟି, 8ଟି ଇଲେକ୍ଟ୍ରନ୍। କାହିଁକି ମିଥେନ୍ ଅଣୁର ସଂକେତ କ'ଣ ନା CH4, CH4, ଗୋଟିଏ କାର୍ବନ ଥାଏ ଏବଂ ଏହାର ଚତୁର୍ଦିଗରେ ଚାରୋଟି ହାଇଡ୍ରୋଜେନ୍ ରହିଥାଏ। ତେଣୁ ପ୍ରତି ବଣ୍ଡ ସୃଷ୍ଟି ପାଇଁ ଦୁଇଟି ଲେଖାଏଁ ଇଲେକ୍ଟ୍ରନ୍ ହିସାବରେ 2 ଦୁଗୁଣେ 4, ଦୁଗୁଣେ 6, ସରି, 2 2 4, 2 6 2, 8ଟି ଇଲେକ୍ଟ୍ରନର ଆବଶ୍ୟକ ପଡ଼ିଥାଏ। 8ଟି ଇଲେକ୍ଟ୍ରନ୍ ଆବଶ୍ୟକ ପଡ଼ିଥାଏ। କୋଶ୍ଚିନ୍ ନମ୍ବର 9 ଲକ୍ଷ୍ୟ। କୋଶ୍ଚିନ୍ ନମ୍ବର 9ଟି କ'ଣ ଦେଇଛି ପିଲାମାନେ? ପୃକ୍ତ ହାଇଡ୍ରୋକାର୍ବନର ଅସମ୍ପୂର୍ଣ୍ଣ ଦହନ ହେଲେ କେଉଁ ରଙ୍ଗର ଧୂଆଁ ସୃଷ୍ଟି ହୋଇଥାଏ? ହଳଦିଆ, ନୀଳ, କଳା, ଲାଲ। ତ ରାଇଟ୍ ଆନ୍ସରଟି ହେଉଛି ପିଲାମାନେ କଳା ରଙ୍ଗର ଧୂଆଁ ସୃଷ୍ଟି ହୋଇଥାଏ। କୋଶ୍ଚିନ୍ ନମ୍ବର 10 କ'ଣ ଦେଇଛି ପିଲାମାନେ? ହୀରାର ପ୍ରତ୍ୟେକ କାର୍ବନ ପରମାଣୁ ଅନ୍ୟ କେତୋଟି କାର୍ବନ ପରମାଣୁ ସହ ସଂଯୁକ୍ତ ହୋଇଥାଏ? 2, 3, 4, 6। ତା ରାଇଟ୍ ଆନ୍ସରଟି ହେଉଛି ପିଲାମାନେ ଅପସନ୍ ସି, ଚାରୋଟି କାର୍ବନ ପରମାଣୁ ସହ ସଂଯୁକ୍ତ ହୋଇଥାଏ। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 11। ନିମ୍ନଲିଖିତ ମଧ୍ୟରୁ କେଉଁଟି ସବୁଠାରୁ ଶକ୍ତ ଅଟେ? ଗ୍ରାଫାଇଟ୍, ହୀରା, ଫୁଲେରିନ୍, କାଠ, ଅଙ୍ଗାର ବୋଲି କହିଛି। ସବୁଠାରୁ ଶକ୍ତ ଉପାଦାନଟି ହେଉଛି ପିଲାମାନେ ହୀରା। କୋଶ୍ଚିନ୍ ନମ୍ବର 12, କାର୍ବନ ମୌଳିକଟିର ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା କେତେ ବୋଲି ସେ ପଚାରିଛି। କାର୍ବନର ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା କେତେ ବୋଲି ସେ ପଚାରିଲା। 2, 4, 6, 8। କାହିଁକି ଚାରୋଟି ହେବ? କାହିଁକି କାର୍ବନର ଆମର ପ୍ରତୀକ ହେଉଛି ସି ଏବଂ ଏହାର ପରମାଣୁ କ୍ରମାଙ୍କ ହେବ 6 ଏବଂ ସଂରଚନା ହେବ 2 4। ତେଣୁ ମୋଟ ମାନେ ଇଲେକ୍ଟ୍ରନ୍ ସଂଖ୍ୟା କେତେ ହେବ? 4। କୋଶ୍ଚିନ୍ ନମ୍ବର 3, ସରି, 13 କ'ଣ ଦେଇଛି? ଏକ ଜଳୀୟ ଦ୍ରବଣ ନାଲି ଲିଟମସ୍କୁ ନୀଳ କରେ। ଗୋଟିଏ ଜଳୀୟ ଦ୍ରବଣ ଅଛି ଯିଏକି ନାଲି ଲିଟମସ୍କୁ ନୀଳ କରେ। ନିଶ୍ଚିତ ରୂପେ ଦ୍ରବଣଟି କ'ଣ ଅଟେ? କ୍ଷାରୀୟ ଅଟେ। ନିମ୍ନୋକ୍ତ କେଉଁ ଦ୍ରବଣକୁ ଅଧିକ ପରିମାଣରେ ଏଥିରେ ମିଶାଇଲେ ପରିବର୍ତ୍ତନ ବିପରୀତ ହେବ ବୋଲି ସେ କହିଛି। ନିଶ୍ଚିତ ଯେହେତୁ ଆମର ଦ୍ରବଣଟି କ୍ଷାରୀୟ ଅଟେ, କ'ଣ ଅଟେ ନା କ୍ଷାରୀୟ ଅଟେ, ତେଣୁ ସେଥିରେ ଅମ୍ଳ ମିଶାଇବା। ଆମେ ଅମ୍ଳ ମିଶାଇବା ଦ୍ୱାରା ଆମର ବିପରୀତ ହେବ ବୋଲି ଜାଣିପାରୁଛେ। ତେଣୁ ଏଥିରେ କ'ଣ ମିଶାଇବା? ହାଇଡ୍ରୋକ୍ଲୋରିକ୍ ଅମ୍ଳ ପିଲାମାନେ ମିଶାଇବା। କୋଶ୍ଚିନ୍ ନମ୍ବର 14ଟି କ'ଣ ଦେଇଛି ଲକ୍ଷ୍ୟ କର। କୋଶ୍ଚିନ୍ 14 କ'ଣ ଦେଲା? କେଉଁ ପଦାର୍ଥର ବିଦ୍ୟୁତ ବିଶ୍ଳେଷଣ କଲେ କ୍ଲୋରିନ୍ ଗ୍ୟାସ୍ ମିଳିଥାଏ? କେଉଁ ପଦାର୍ଥର ବିଦ୍ୟୁତ ବିଶ୍ଳେଷଣ କଲେ କ୍ଲୋରିନ୍ ଗ୍ୟାସ୍ ମିଳିଥାଏ? ଆମେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ପ୍ରିପାରେସନ୍ରେ ପଢ଼ିଲେ ଯେ ବିଦ୍ୟୁତ ବିଶ୍ଳେଷଣ କାହାର କରିବା ଆମେ? ବ୍ଲିଚିଂ ପାଉଡ଼ର, ଧୋଇବା ସୋଡ଼ା, ବ୍ରାଇନ୍, ଖାଇବା ସୋଡ଼ା। ବ୍ରାଇନ୍ର ଯଦି ଆମେ ବିଦ୍ୟୁତ ବିଶ୍ଳେଷଣ କରିବା, ଅର୍ଥାତ୍ ସୋଡ଼ିୟମ୍ କ୍ଲୋରାଇଡ଼୍ର ଜଳୀୟ ଦ୍ରବଣକୁ ଯଦି ଆମେ ବିଦ୍ୟୁତ ବିଶ୍ଳେଷଣ କରିବା, ତ ନିଶ୍ଚିତ ରୂପେ ଆମେ କ୍ଲୋରିନ୍ ଗ୍ୟାସ୍ ପାଇପାରିବା। କୋଶ୍ଚିନ୍ ନମ୍ବର 15 ବର୍ତ୍ତମାନ ଲକ୍ଷ୍ୟ କର। କୋଶ୍ଚିନ୍ 15ଟି କ'ଣ ଦେଇଛି? ସୋଡ଼ିୟମ୍ କାର୍ବୋନେଟ୍କୁ କେଉଁ ଶିଳ୍ପରେ ବ୍ୟବହାର କରାଯାଏ ନାହିଁ ବୋଲି ସେ ପଚାରିଲା। ଅପସନ୍ ଗୁଡ଼ିକ କାଚ, ସାବୁନ, କାଗଜ, ସିମେଣ୍ଟ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଅପସନ୍ ଡି, ସିମେଣ୍ଟ। କୋଶ୍ଚିନ୍ 16, ଅମ୍ଳ ଫେନଲଫଥାଲିନ୍କୁ କେଉଁ ରଙ୍ଗ କରିଥାଏ? ଲାଲ, ବର୍ଣ୍ଣହୀନ, ନୀଳ, ହଳଦିଆ। ତ କୋଶ୍ଚିନ୍ 16ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି, ବର୍ଣ୍ଣହୀନ କରିଥାଏ। କୋଶ୍ଚିନ୍ 17 ବର୍ତ୍ତମାନ ଲକ୍ଷ୍ୟ କରିବା। କୋଶ୍ଚିନ୍ 17ଟି କ'ଣ ଦେଲା ପିଲାମାନେ? ସୋଡ଼ିୟମ୍ କାର୍ବୋନେଟ୍ରେ ଲଘୁ ଲବଣାମ୍ଳ ପ୍ରତିକ୍ରିୟା କଲେ କେଉଁ ଗ୍ୟାସ୍ ସୃଷ୍ଟି ହୋଇଥାଏ ବୋଲି ସେ ପଚାରିଛି। ସୋଡ଼ିୟମ୍ କାର୍ବୋନେଟ୍ରେ ଲଘୁ ଲବଣାମ୍ଳ ମାନେ CaCO3ରେ, NaCO3ରେ ଆମର ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଯଦି ପ୍ରତିକ୍ରିୟା କରେ, କେଉଁ ଅମ୍ଳଟି ସୃଷ୍ଟି ହେବ ବୋଲି ପଚାରିଲା, କେଉଁ ଗ୍ୟାସ୍ଟି? ଅମ୍ଳଜାନ, ଅଙ୍ଗାରକାମ୍ଳ, ଉଦଜାନ, କ୍ଲୋରିନ୍। ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଅପସନ୍ ସି, ଅଙ୍ଗାରକାମ୍ଳ। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 18। କୋଶ୍ଚିନ୍ 18ଟି କ'ଣ ପଚାରିଲା? ନିମ୍ନଲିଖିତ ମଧ୍ୟରୁ କେଉଁଟି କ୍ୟାଲସିୟମ୍ କାର୍ବୋନେଟ୍ର ରୂପ ଅଟେ? ଚୁନପଥର, ମାର୍ବଲ, ଚକ୍, ଏ ସମସ୍ତ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଏ ସମସ୍ତ। କାହିଁକି? ଚୁନପଥର, ମାର୍ବଲ, ଚକ୍ ତିନିଟି ଯାକ କ୍ୟାଲସିୟମ୍ କାର୍ବୋନେଟ୍ର ଅପର ରୂପ ଅଟେ। ତ କୋଶ୍ଚିନ୍ 19 ଦେଖିବା। ଟୁଥପେଷ୍ଟ ଗୁଡ଼ିକ ସାଧାରଣତଃ କ'ଣ ଅଟନ୍ତି ବୋଲି ପଚାରିଛି। ଅମ୍ଳୀୟ, କ୍ଷାରୀୟ, ଲବଣ, ଉଭୟ କ୍ଷାରୀୟ ଓ ଲବଣ ବୋଲି କହିଲା। ତେଣୁ ଏହା ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ କ୍ଷାରୀୟ। କୋଶ୍ଚିନ୍ ନମ୍ବର 20 ଦେଖିବା। 10 ଗ୍ରାମ ସୁନାରୁ ପ୍ରାୟ କେତେ ଦୈର୍ଘ୍ୟର ତାର ତିଆରି କରାଯାଇ ପାରିବ ବୋଲି ସେ ପଚାରୁଛି। ଏହାର ଅପସନ୍ ଗୁଡ଼ିକ ଦେଲା 20, 2, 2, 2 କିଲୋମିଟର, 2 ମିଟର, 2, 20 ମିଟର ବୋଲି ଦେଇଛି। ତ କୋଶ୍ଚିନ୍ 20ର ରାଇଟ୍ ଆନ୍ସର୍ଟି ହେବ 20 କିଲୋମିଟର। ବର୍ତ୍ତମାନ ଦେଖିବା କୋଶ୍ଚିନ୍ 21 ଦେଖିବା। କୋଶ୍ଚିନ୍ 21ଟି କ'ଣ ଦେଇଛି ପିଲାମାନେ? କେଉଁ ଧାତୁ ପିଣ୍ଡରୁ ଧାତୁ ପାଇବା ସହଜ ଅଟେ? ସଲଫାଇଡ୍, ଅକ୍ସାଇଡ୍, କାର୍ବୋନେଟ୍, ନାଇଟ୍ରେଟ୍। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ କୋଶ୍ଚିନ୍ 21ର ବି ଅପସନ୍ ହେବ ଅକ୍ସାଇଡ୍। ନେକ୍ସଟ କୋଶ୍ଚିନ୍ ନମ୍ବର 22 ଲକ୍ଷ୍ୟ କର। ନିମ୍ନଲିଖିତ ମଧ୍ୟରୁ, କୋଶ୍ଚିନ୍ 22 କ'ଣ ଦେଇଛି ପିଲାମାନେ? ନିମ୍ନଲିଖିତ ମଧ୍ୟରୁ କେଉଁଟି ମୁକ୍ତ ଅବସ୍ଥାରେ ମିଳେ ନାହିଁ? ସୁନା, ରୂପା, ପ୍ଲାଟିନମ୍, ଲୁହା। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଲୁହା ମୁକ୍ତ ରୂପରେ ମିଳିନଥାଏ। କ'ଣ ଆନ୍ସର୍ଟି ହେବ? ଲୁହା। ତ ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 23 କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 23 ଦେଲା ପିଲାମାନେ ସଲଫାଇଡ୍। କୋଶ୍ଚିନ୍ ନମ୍ବର 23 କ'ଣ ଦେଇଛି ନା ସଲଫାଇଡ୍ ଧାତୁ ପିଣ୍ଡକୁ ଅକ୍ସାଇଡ୍ କରିବା ପାଇଁ କେଉଁ ପ୍ରଣାଳୀ ଅବଲମ୍ବନ କରାଯାଏ? ସଲଫାଇଡ୍କୁ ଅକ୍ସାଇଡ୍ କରିବା ପାଇଁ ଆମର କାଲସିନେସନ୍, ଜାରଣ, ରୋଷ୍ଟିଂ, ବିଜାରଣ। ତ ଏଥିରୁ ରୋଷ୍ଟିଂକୁ ଆମେ ବ୍ୟବହାର କରାଯାଏ ସଲଫାଇଡ୍କୁ କ'ଣ କରିବା ପାଇଁ ନା ଅକ୍ସାଇଡ୍ରେ ପରିଣତ କରିବା ପାଇଁ। ଏବଂ କାଲସିନେସନ୍ କେଉଁ ପ୍ରଣାଳୀ ପାଇଁ ବ୍ୟବହାର କରାଯାଏ ନା କାର୍ବୋନେଟ୍ ଧାତୁ ପାଇଁ ବ୍ୟବହାର କରାଯାଏ। କୋଶ୍ଚିନ୍ ନମ୍ବର 24 ଦେଲା, ସୀମିତ ପରିମାଣ ବାୟୁରେ ଧାତୁପିଣ୍ଡକୁ ଉତ୍ତପ୍ତ କରିବାକୁ କ'ଣ କୁହାଯାଏ? ଏହାର ଅପସନ୍ ଗୁଡ଼ିକ ଦେଇଛି ରୋଷ୍ଟିଂ, ଜାରଣ, କାଲସିନେସନ୍ ଏବଂ ବିଜାରଣ। ତ ସଠିକ୍ ଆନ୍ସର୍ଟି ହେବ ପିଲାମାନେ କାଲସିନେସନ୍ ବୋଲି କୁହାଯାଏ। କୋଶ୍ଚିନ୍ ନମ୍ବର ବର୍ତ୍ତମାନ 25 ଲକ୍ଷ୍ୟ କରିବା। 25ଟି କ'ଣ ଦେଇଛି? ବୈଦ୍ୟୁତିକ ଶୋଧନରେ କେଉଁଟିକୁ ଏନୋଡ୍ ରୂପେ ନିଆଯାଏ? ଅଶୋଧିତ ଧାତୁ, ଧାତୁପିଣ୍ଡ, ବିଶୁଦ୍ଧ ଧାତୁ, ବିଶୁଦ୍ଧ ଅଧାତୁ। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ପିଲାମାନେ ଅଶୋଧିତ ଧାତୁକୁ ଏନୋଡ୍ ରୂପେ ନିଆଯାଏ। ବର୍ତ୍ତମାନ ଲକ୍ଷ୍ୟ କରିବା କୋଶ୍ଚିନ୍ ନମ୍ବର 26। ତ କୋଶ୍ଚିନ୍ ପିଲାମାନେ 26ରୁ ଆମେ 50 ପର୍ଯ୍ୟନ୍ତ କ'ଣ କରିବା? ଜୀବବିଜ୍ଞାନ ସେକ୍ସନରୁ ଲକ୍ଷ୍ୟ କରିବା। ତ ବର୍ତ୍ତମାନ କୋଶ୍ଚିନ୍ ନମ୍ବର 26 ଲକ୍ଷ୍ୟ କର। କେଉଁ ପରଭୋଜୀମାନେ ମୃତ ପଦାର୍ଥରୁ ଖାଦ୍ୟ ସଂଗ୍ରହ କରିଥାନ୍ତି? ସ୍ୱଭୋଜୀ, ପରଜୀବୀ, ମୃତୋପଜୀବୀ, ସହଜୀବୀ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଅପସନ୍ ବି, ମୃତୋପଜୀବୀ। କୋଶ୍ଚିନ୍ ନମ୍ବର ବର୍ତ୍ତମାନ ଦେଖିବା 27। ପରଜୀବୀମାନେ କେଉଁମାନଙ୍କଠାରୁ ସିଧାସଳଖ ଖାଦ୍ୟ ଗ୍ରହଣ କରନ୍ତି? ସହକାରକ, ଭୋଜଦାତା, ମ୍ୟୁକସ୍ ଗ୍ରନ୍ଥି, ଜେଜୁନମ୍। ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଅପସନ୍ ସି, ଭୋଜଦାତା। କୋଶ୍ଚିନ୍ ନମ୍ବର ବର୍ତ୍ତମାନ ଦେଖିବା 28।
28 ପଚାରୁଛି ଯେ କ୍ଲୋରୋପ୍ଲାଷ୍ଟ ଥିବା ରସକୁ କ'ଣ କୁହାଯାଏ? କ୍ଲୋରୋପ୍ଲାଷ୍ଟ ଥିବା ମୁଦ୍ରା ସଦୃଶ ଅଂଶ ଯାକୁ ପିଲାମାନେ କୁହାହେଉଛି ଥାଇଲାକଏଡ଼୍ ଜାଣ। ତ ଏଇ ଯେଉଁ ଥାକ ଗୁଡ଼ିକୁ କୁହାହେଉଛି ଗ୍ରାନା ବୋଲି ତୁମେ ଜାଣ। ତ ସ୍ତୋମ କେଉଁଠି ଥାଏ? ଆମର ସ୍ତୋମ ଥାଏ ଆମର ଯେଉଁ ଉଚ୍ଛେଦନ ପ୍ରକ୍ରିୟାରେ ସାହାଯ୍ୟ ଯିଏ କରିଥାଏ। ଏବଂ ଏହା ରାଇଟ୍ ଆନ୍ସର୍ଟି ହେବ ଷ୍ଟ୍ରୋମା, ମାନେ ଯେଉଁ ରସଟି ଥାଏ ତାକୁ ଆମେ କହିବା ଷ୍ଟ୍ରୋମା। ଅପସନ୍ ଡି ହେବ ତୁମମାନଙ୍କର ସଠିକ୍ ଉତ୍ତର। ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 29 ଲକ୍ଷ୍ୟ କର। ଥାଇଲାକଏଡ଼୍ ଥଳି ଭିତର ସ୍ଥାନକୁ କ'ଣ କୁହାଯାଏ? ଥାଇଲାକଏଡ଼୍ ଯେଉଁ ଥାଉଛି ଆମର କ୍ଲୋରୋପ୍ଲାଷ୍ଟ ଭିତରେ, ଇଏ ହେଉଛି ଗୋଟେ ଥାଇଲାକଏଡ଼୍, ଆ ଭିତର ସ୍ଥାନଟିକୁ କ'ଣ କହିବା? ଲୁମେନ୍, ସ୍ତୋମ, ଗ୍ରାନା, କ୍ଲୋରୋପ୍ଲାଷ୍ଟ। ଏଇ ଥଳିଟିକୁ କୁହାଯାଏ ଲୁମେନ୍ ବୋଲି କୁହାଯାଏ। ତ 29ର ଅପସନ୍ ଏଇଟି ହେଉଛି ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 30 ବର୍ତ୍ତମାନ ଲକ୍ଷ୍ୟ କରିବା, ଗ୍ରାନା ଗୁଡ଼ିକ କାହା ସହ ସଂଯୋଜିତ ହୋଇଥାନ୍ତି? ଲୁମେନ୍, ସ୍ତୋମ, ଥାଇଲାକଏଡ଼୍, ପାରେନକାଇମା। ତାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ ଅପସନ୍ ବି, ଥାଇଲାକଏଡ଼୍। ବର୍ତ୍ତମାନ କ୍ୱେଶ୍ଚିନ୍ 31 ଲକ୍ଷ୍ୟ କର। କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମା ରସ କାହା ସହ ମିଶି ଆଲୋକ ଶ୍ଳେଷଣ ସଂସ୍ଥା ଗଠନ କରିଥାନ୍ତି? ଅପସନ୍ ଗୁଡ଼ିକ ଥିଲା ଲୁମେନ୍, ଥାଇଲାକଏଡ଼୍, ଗ୍ରାନା, ଝିଲ୍ଲି। ତ ରାଇଟ୍ ଅପସନ୍ଟି ହେଉଛି ଥାଇଲାକଏଡ଼୍। ବର୍ତ୍ତମାନ ଲକ୍ଷ୍ୟ କରିବା କ୍ୱେଶ୍ଚିନ୍ ନମ୍ବର 32। କ୍ୱେଶ୍ଚିନ୍ ନମ୍ବର 32ଟି କ'ଣ ଦେଇଛି? ଗ୍ଲାଇକୋଲିସିସ୍ର କେଉଁ ପର୍ଯ୍ୟାୟରେ ପାଇରୁଭିକ୍ ଅମ୍ଳ ସୃଷ୍ଟି ହୋଇଥାଏ? ଚତୁର୍ଥ, ପ୍ରଥମ, ତୃତୀୟ, ଦ୍ୱିତୀୟ। ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଅପସନ୍ ଡି, ଦ୍ୱିତୀୟ ପର୍ଯ୍ୟାୟରେ। କ୍ୱେଶ୍ଚିନ୍ ନମ୍ବର 33 ଲକ୍ଷ୍ୟ କର। ସାଇଟ୍ରିକ୍ ଅମ୍ଳ ଚକ୍ର ଶେଷରେ କେଉଁ ଅଣୁ ପୁନରୁତ୍ପାଦନ ହୋଇଥାଏ? OA oxalo acetic acid, AOA, AAO, AAO। ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଅପସନ୍ ଏ, ଯାହାକୁ ଆମେ କହିବା oxalo acetic, ACETIC, acetic acid ବୋଲି କହିପାରିବା, ଏସିଡ୍। ତ କ୍ୱେଶ୍ଚିନ୍ ନମ୍ବର 34 ବର୍ତ୍ତମାନ ଲକ୍ଷ୍ୟ କର। କ୍ୱେଶ୍ଚିନ୍ 34ଟି କ'ଣ ଦେଇଛି? କୋଷୀୟ ଶ୍ୱସନ ପାଇଁ କେଉଁଟି କ୍ରିୟାଧାରା ଅଟେ ବୋଲି ସେ କହିଲା? ଫ୍ରୁକ୍ଟୋଜ୍, ଗ୍ଲୁକୋଜ୍, ମାଲ୍ଟୋଜ୍, ସୁକ୍ରୋଜ୍। ତ ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି, ଗ୍ଲୁକୋଜ୍ ଅଟେ। ବର୍ତ୍ତମାନ ଲକ୍ଷ୍ୟ କର କ୍ୱେଶ୍ଚିନ୍ ନମ୍ବର 35। କେଉଁ କ୍ରିୟାରେ ଅମ୍ଳଜାନ ଗ୍ରହଣ ଏକ ଅବିଭେଦ୍ୟ ଅଂଶ ଅଟେ ବୋଲି ସେ ପଚାରିଲା। ଅପସନ୍ ଗୁଡ଼ିକ ବାୟୁ ଅପଜୀବୀ ଶ୍ୱସନ, କିଣ୍ୱନ, ବାୟୁ ଉପଜୀବୀ ଶ୍ୱସନ ଏବଂ ରେଚନ। ଏହାର ସଠିକ୍ ଆନ୍ସର୍ଟି ହେଉଛି ପିଲାମାନେ ବାୟୁ ଉପଜୀବୀ ଶ୍ୱସନ। କ୍ୱେଶ୍ଚିନ୍ ନମ୍ବର 36 ଲକ୍ଷ୍ୟ କର ପିଲାମାନେ। କ୍ୱେଶ୍ଚିନ୍ 36ଟି କ'ଣ ଦେଇଛି? ଜଳଚର ପ୍ରାଣୀମାନଙ୍କ ମଧ୍ୟରେ ଶ୍ୱାସକ୍ରିୟା ପାଇଁ କେଉଁ ପ୍ରକ୍ରିୟା କାର୍ଯ୍ୟ କରିଥାଏ? ନିଶ୍ୱାସ ଓ ପ୍ରଶ୍ୱାସ, ପରିସ୍ରବଣ, ଉଚ୍ଛେଦନ, ବିସରଣ। ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ବିସରଣ ପ୍ରକ୍ରିୟାରେ ଜଳଚର ପ୍ରାଣୀମାନେ ଶ୍ୱାସକ୍ରିୟା କରିଥାନ୍ତି। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 37। କେଉଁ ଜୀବର ଶ୍ୱାସକ୍ରିୟା ପାଇଁ ନିର୍ଦ୍ଦିଷ୍ଟ ଅଙ୍ଗ ରହିଥାଏ? ଗେଣ୍ଡା, ଛିଦ୍ରାଳ, ଏମିବା, ହାଇଡ୍ରା। ତ ରାଇଟ୍ ଅପସନ୍ଟି ହେଉଛି ପିଲାମାନେ ଗେଣ୍ଡାର ଶ୍ୱାସକ୍ରିୟା ପାଇଁ ନିର୍ଦ୍ଦିଷ୍ଟ ଅଙ୍ଗ ରହିଥାଏ। କ୍ୱେଶ୍ଚିନ୍ ନମ୍ବର ବର୍ତ୍ତମାନ ଦେଖିବା 36, ସରି 38 ଦେଖିବା। ଜଣେ ବୟପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଓଜନ ପ୍ରାୟ କେତେ ଗ୍ରାମ ଅଟେ? 150ରୁ 250, 350ରୁ 450, 250, 350, 200ରୁ 300 ବୋଲି କହିଲା। ତ 38ର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ option B. Question number 39 ବର୍ତ୍ତମାନ ଲକ୍ଷ୍ୟ କରିବା। ମନୁଷ୍ୟ ହୃତ୍ପିଣ୍ଡର ରଙ୍ଗ କିପରି ଅଟେ? ମାଟିଆ, ମାଟିଆ ଲାଲ, ଲାଲ, ଗୋଲାପି। ଏହାର ଅପସନ୍ଟି ହେଉଛି ମାଟିଆ ଲାଲ। ଇଏ ବି ବହୁତ ଥର ପରୀକ୍ଷାରେ ଆସୁଛି ପିଲାମାନେ, ମାଟିଆ ଲାଲ। କ୍ୱେଶ୍ଚିନ୍ ନମ୍ବର ବର୍ତ୍ତମାନ 40 ଲକ୍ଷ୍ୟ କରିବା। ମନୁଷ୍ୟ ହୃତ୍ପିଣ୍ଡର ଉପର ଦୁଇଟି ପ୍ରକୋଷ୍ଠକୁ କ'ଣ କୁହାଯାଏ? ମନେ ରଖ, ଇଏ ଯେଉଁ ଆମର ହୃତ୍ପିଣ୍ଡରେ ଚାରୋଟି ପ୍ରକୋଷ୍ଠ ଅଛି, ଉପର ଦୁଇଟି ପ୍ରକୋଷ୍ଠକୁ ଆମେ, ଏଇ ଯେଉଁ ଦୁଇଟି ପ୍ରକୋଷ୍ଠକୁ ଆମେ କହିବା ଅଳିନ୍ଦ ଏବଂ ତଳ ଦୁଇଟି ପ୍ରକୋଷ୍ଠକୁ କହିବା ଆମେ ନିଳୟ। ତେଣୁ ରାଇଟ୍ ଆନ୍ସର୍ଟି ହେବ ପିଲାମାନେ 40ର ଅପସନ୍ ଡି, ଅଳିନ୍ଦ ହେବ ରାଇଟ୍ ଆନ୍ସର୍। ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 41 ଲକ୍ଷ୍ୟ କର। ବାମ ଅଳିନ୍ଦ ସହିତ କେଉଁ ରକ୍ତନଳୀ ସଂଯୁକ୍ତ ବୋଲି କହିଲା? ତ ଇଏ ହେଉଛି ଆମର ହୃତ୍ପିଣ୍ଡ ପିଲାମାନେ। ଏଇ ଯେଉଁ ପାର୍ଶ୍ୱଟି ହେଉଛି ଆମର ବାମ ଅଳିନ୍ଦ। ବାମ ଅଳିନ୍ଦ ସହିତ କେଉଁ ରକ୍ତନଳୀ ସଂଯୁକ୍ତ ହୋଇଥାଏ ବୋଲି ସେ କହିଛି। ଏଇଠି ବାମ ଅଳିନ୍ଦକୁ ଫୁସଫୁସରୁ ଶିରା ଆସି ସଂଯୁକ୍ତ ହୋଇଥାଏ, ଯାହାକୁ ଫୁସଫୁସ ଶିରା ବୋଲି କହିବା। ଅପସନ୍ ଚାରୋଟି ଦେଇଛି, ଫୁସଫୁସ ଶିରା, ଉର୍ଦ୍ଧ୍ୱ ମହାଶିରା, ଫୁସଫୁସ ଧମନୀ, ନିମ୍ନ ମହାଶିରା। ତ 41ର ରାଇଟ୍ ଆନ୍ସର୍ଟି ହେବ ଫୁସଫୁସ ଶିରା। ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର ଦେଖିବା 42। ସାଧାରଣତଃ ଏକ ସୁସ୍ଥ ବ୍ୟକ୍ତିର ହୃତ୍ପିଣ୍ଡର ସ୍ପନ୍ଦନ ହାର ଏକ ମିନିଟକୁ କେତେ ଥର ହୋଇଥାଏ? 52 ଥର, 62 ଥର, 72 ଥର, 82 ଥର। ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ 72 ଥର ହୋଇଥାଏ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 43। କ୍ୱେଶ୍ଚିନ୍ ନମ୍ବର 43 କ'ଣ ପଚାରିଲା ପିଲାମାନେ? ହୃତ୍ପିଣ୍ଡ ମାଂସପେଶୀକୁ କାହା ଦ୍ୱାରା ରକ୍ତ ସଞ୍ଚାଳିତ କରିଥାଏ? ହୃଦ୍ଧମନୀ, ହୃତ୍ଶିରା, ହୃଦ୍ଧମନୀ, ହୃତ୍ଶିରା, ମହାଧମନୀ। ତ 43ର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ହୃଦ୍ଧମନୀ ଓ ହୃତ୍ଶିରା। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 44। କ୍ୱେଶ୍ଚିନ୍ ନମ୍ବର 44 କ'ଣ କହିଲା? ସ୍ତନ୍ୟପାୟ ପକ୍ଷୀମାନଙ୍କ ହୃତ୍ପିଣ୍ଡ କେତେ ପ୍ରକୋଷ୍ଠ ବିଶିଷ୍ଟ ହୋଇଥାଏ? 3, 2, 4, 5। ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଅପସନ୍ ବି, 4 ପ୍ରକୋଷ୍ଠ ବିଶିଷ୍ଟ ହୋଇଥାଏ।
ସୁସ୍ଥ ଲୋକର ମୂତ୍ରରେ କେଉଁଟି ନଥାଏ? ଜଳ, ରକ୍ତକଣିକା, ୟୁରିଆ, କ୍ରିଏଟିନିନ୍। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ରକ୍ତକଣିକା ନଥାଏ, ଏଗୁଡ଼ିକ ଥାଏ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 46, କେଉଁଟି ଆମ ଶରୀରର ମୁଖ୍ୟ ରେଚନ ଅଙ୍ଗ ଅଟେ? ଅଗ୍ନାଶୟ, ଫୁସଫୁସ, ଯକୃତ, ବୃକକ। ତ ମୁଖ୍ୟ ରେଚନ ଅଙ୍ଗଟି କେଉଁଟା ଅଟେ? ଆମର ବୃକକ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 47, ତମାଖୁ ପତ୍ରରେ ଥିବା ଉପକ୍ଷାର ନାମ କ'ଣ? Quinine, cytokinin, nicotine, ethylene. ତ ଏହାର ସଠିକ୍ ଆନ୍ସର୍ଟି ପିଲାମାନେ ହେଉଛି option B, nicotine. Question number 48 ଲକ୍ଷ୍ୟ କର ପିଲାମାନେ। କ୍ୱେଶ୍ଚିନ୍ 48 ଥିଲା, କେଉଁ ପ୍ରକ୍ରିୟାରେ ଫୁସଫୁସରୁ ଶରୀରରେ ଉତ୍ପନ୍ନ କାର୍ବନ ଡାଇଅକ୍ସାଇଡ୍ ଓ ଜଳୀୟ ବାଷ୍ପ ନିର୍ଗତ ହୋଇଥାଏ? ନିଶ୍ୱାସ, ସମ୍ବାତନ, ପ୍ରଶ୍ୱାସ, ଶ୍ୱାସକ୍ରିୟା। ତା ରାଇଟ୍ ଆନ୍ସର୍ ଯେଉଁ ହେଉଛି ପିଲାମାନେ, ନିଶ୍ୱାସ ପ୍ରକ୍ରିୟାରେ କାର୍ବନ ଡାଇଅକ୍ସାଇଡ୍ ଓ ଜଳୀୟ ବାଷ୍ପ ନିର୍ଗତ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 49 ବର୍ତ୍ତମାନ ଲକ୍ଷ୍ୟ କରିବା, ପାକତନ୍ତ୍ର ସହିତ ଜଡ଼ିତ କେଉଁ ଅଙ୍ଗ କିଛି ପରିମାଣରେ ବର୍ଜ୍ୟବସ୍ତୁ ନିଷ୍କାସନରେ ସହାୟକ ହୋଇଥାଏ? ଅଗ୍ନାଶୟ, ଯକୃତ, ଫୁସଫୁସ, ବୃକକ। ତା ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଅପସନ୍ ସି, ଯକୃତ। କ୍ୱେଶ୍ଚିନ୍ ନମ୍ବର 50 ଲକ୍ଷ୍ୟ କର, କାହାର ବାଷ୍ପୀଭବନ ଦ୍ୱାରା ଶରୀର ଶୀତଳ ରହିଥାଏ? ପ୍ଲାଜମା, ଲାଳ, ରକ୍ତ, ଝାଳ। ତା ରାଇଟ୍ ଅପସନ୍ଟି ହେଉଛି ପିଲାମାନେ ଝାଳ। ସ୍ୱେଦ ଗ୍ରନ୍ଥିରୁ ବାହାରି ବାଷ୍ପୀଭୂତ ହେବା ଦ୍ୱାରା ଆମ ଶରୀର କ'ଣ ହେଇଥାଏ ନା ଶୀତଳ ରହିଥାଏ। ତ ଏହି ଭିଡ଼ିଓରେ ପିଲାମାନେ ଆମେ 50ଟି ଭେରି ଭେରି ତ ପିଲାମାନେ ଏହି ଭିଡ଼ିଓରେ ଆମେ 50ଟି ଅତି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ସମ୍ବନ୍ଧରେ ଦେଖିଲେ। ତେଣୁ ଏହି ପ୍ରଶ୍ନ ଗୁଡ଼ିକ ନିହାତି ଅଭ୍ୟାସ କରିବା ସହିତ ମନେ ରଖିବା ପାଇଁ ଚେଷ୍ଟା କର। ଏହା ସହିତ ପିଲାମାନେ, ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ନିଶ୍ଚିତ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହିତ ଅଲ୍ ଅପସନ୍କୁ ମଧ୍ୟ ସିଲେକ୍ଟ କର, ଯାହାଦ୍ୱାରା ଭବିଷ୍ୟତରେ ଯାହା ଆସୁଥିବା ଭିଡ଼ିଓ ଗୁଡ଼ିକ ଏହି ଚ୍ୟାନେଲରୁ ତୁମେମାନେ ଦେଖିବା ପାଇଁ ସକ୍ଷମ ହୋଇପାରିବ। ଧନ୍ୟବାଦ।